କେତେବେଳେ କାହାର ଜୀବନ ଯିବ ସେକଥା କିଏ ବା କହିପାରେ? କେତେବେଳେ କିଏ ନଈରେ ବୁଡ଼ି ମରିଯାଉଛି ତ ଆଉ କେତେବେଳେ ଅକସ୍ମାତ ସଡକ ଦୁର୍ଘଟଣାରେ କାହାର ଜୀବନ ଚାଲିଯାଉଛି। କେହି କିଛି ବୁଝିବା ସୁଝିବା ଆଗରୁ ଚାଲିଯାଉଛି ଅନେକ ଜୀବନ। ଅକାରଣେ ଜୀବନ ଚାଲିଯିବା ଦେଖି ଦୁଃଖରେ ଭାଙ୍ଗି ପଡୁଛନ୍ତି ପରିବାର ଲୋକେ। ତେବେ ଆଜି ସକାଳୁ ସକାଳୁ ପୁଣି ଘଟିଛି ଏକ ଭୟଙ୍କର ସଡକ ଦୁର୍ଘଟଣା, ଆଉ ଚାଲିଯାଇଛି ପୁଣି ଏକ ଅମୂଲ୍ୟ ଜୀବନ। ସ୍କୁଟି ଚାଳକକୁ ଧକ୍କା ଦେଇଛି ଘରୋଇ ଯାତ୍ରୀବାହୀ ବସ୍, ଆଉ ଘଟଣାସ୍ଥଳରେ ହିଁ ଉଡ଼ିଯାଇଛି ଯୁବତୀଙ୍କ ପ୍ରାଣବାୟୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଥାନା ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡକ ଦୁର୍ଘଟଣା। ସ୍କୁଟିରେ ଜଣେ ଯୁବକ ଏବଂ ଯୁବତୀ ଚନ୍ଦନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ସ୍କୁଟିକୁ ଧକ୍କା ଦେଇ ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ ଯୁବତୀଙ୍କ ମୃତ୍ୟୁ ହୋଇଥିବା ବେଳେ ଯୁବକ ଜଣକ ଗୁରୁତର ହୋଇଛନ୍ତି। ତେବେ ମୃତ ଯୁବତୀ ଜଣକ ରାସଗୋବିନ୍ଦପୁର ମାନିଦା ଗ୍ରାମର ପୂଜା ଦାସ। ସ୍ଥାନୀୟ ଲୋକେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଭୋଗରାଇ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।